ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। ଥୁଆମୂଳ ରାମପୁରରେ ଟେଲରିଂ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଥୁଆମୂଳ ରାମପୁର ବ୍ଲକଠାରେ କେନ୍ଦ୍ର ସରକାରଙ୍କ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ଶ୍ରମିକ ଭାରତୀ ଯୁବ ଅନୁଷ୍ଠାନ ତରଫରୁ 5 ଦିନିଆ ୟୁଥ୍ କ୍ଲବ ଡେଭଲପମେଣ୍ଟ ପ୍ରୋଗ୍ରାମ ସପ୍ତଶାଖା ଯୁବ ଅନୁଷ୍ଠାନ ପକ୍ଷରୁ ତ୍ରୟମାସିକ ଟେଲରିଂ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ସତ୍ୟନାରାୟଣ ମୁଣ୍ଡ ଚିନା, ସଭାର ସଭାପତି ତଥା ସମ୍ମାନିତ ଅତିଥି ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଲେଖାପାଲ ଦ୍ୱିତୀୟା ବନଛୋର, ପ୍ରୋଗ୍ରାମ କୋର୍ଡିନେଟର ପ୍ରିୟଙ୍କା ଶଙ୍କର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଝୁନି ପାତ୍ର, ଦିନେଶ ଗୋପାଳ, ମନୋଜ ସାହୁ, ଧରିତ୍ରୀ ନାୟକ, ନରୋତ୍ତମ ନାଗ, ଟିଟୁ ପାତ୍ର, ସୁଜାତା ନାଥ, ଲକ୍ଷ୍ମୀ ସାହୁ, ଜଗଦାନନ୍ଦ ପ୍ରଧାନ, ସ୍ୱସ୍ତିକା ମୁଣ୍ଡ, ଜ୍ୟୋତ୍ସ୍ନା ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବମ୍ବେଛକ ବଜାରରେ ଗୁଟଖାମୁକ୍ତ ଅଭିଯାନ ଜାରି ରଖି ଚର୍ଚ୍ଚାରେ ଏବେ ଯୁବକ। ଗୁଟଖା ତିଆରି, ବିକ୍ରି ଓ ସେବନ ଉପରେ ରାଜ୍ୟ ସରକାର କଟକଣା ଜାରି କରିବା ପୂର୍ବକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଥିଲେ ମଧ୍ୟ ବାସ୍ତବତା କିନ୍ତୁ ଅଲଗା। ଖୁଲ୍ଲମଖୁଲ୍ଲା ଏବେ ବି ଏହାର ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ତେବେ ବମ୍ବେଛକ ବଜାରରେ ସ୍ଥାନୀୟ ପ୍ରହ୍ଲାଦ ମାଲ ନାମକ ଯୁବକ ନିଆରା ଢଙ୍ଗରେ ଅଞ୍ଚଳକୁ ଗୁଟଖା ମୁକ୍ତ କରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ପାନ ଓ ଚା ଦୋକାନମାନଙ୍କୁ ନିଜ ସାଥୀମାନଙ୍କ ସହିତ ଯାଇ ସମସ୍ତ ଗୁଟଖା ଓ ତମାଖୁ ଦ୍ରବ୍ୟକୁ ପଇସା ଦେଇ କିଣି ବଜାରରେ ଥିବା ଡଷ୍ଟବିନ୍ରେ ସର୍ବସମ୍ମୁଖରେ ନିଆଁ ଲଗାଇ ନଷ୍ଟ କରିବା ସହିତ ଲୋକଙ୍କୁ ସଚେତନ କରିବା ସହିତ ଦୋକାନୀମାନଙ୍କୁ ଆଗକୁ ବିକ୍ରି ନ କରିବା ନିମନ୍ତେ ପରାମର୍ଶ ଦେବା ଦେଖିବାକୁ ମିଳିଛି। ଯୁବକ ଜଣକ ଗତ 3ରୁ 4 ଦିନ ହେବ ଏହି ଅଭିଯାନ ଆରମ୍ଭ କରି ପ୍ରାୟ ଲକ୍ଷାଧିକ ଟଙ୍କାର ଗୁଟଖା କିଣି ନଷ୍ଟ କରିସାରିଲେଣି। ଯୁବକଙ୍କ ଏହି ଅଭିଯାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ କିଛି ଲୋକ ଏହାକୁ ତାଙ୍କ ମାନସିକ ବିକୃତ ବୋଲି ଆଖ୍ୟା ଦେଇଛନ୍ତି। କିଛି ଦିନ ତଳେ ଯୁବକ ଜଣକ ସୋସିଆଲ ମିଡିଆରେ ମଣିଷମାନଙ୍କୁ ଅଧୋଗତିରୁ ଉଦ୍ଧାର କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭିଡିଓ ମାଧ୍ୟମରେ ସହଯୋଗ ଭିକ୍ଷା କରି ଚର୍ଚ୍ଚାର ବିଷୟ ହୋଇଥିଲେ। ତେବେ ତାଙ୍କ ଦ୍ୱାରା ନଷ୍ଟ କରାଯାଇଥିବା ଗୁଟଖାର ପରିମାଣକୁ ଦେଖିଲେ ଅଞ୍ଚଳରେ ଗୁଟଖାର ବିଶାଳ ବଜାର ବାବଦରେ ଆକଳନ କରିବା ନେଇ ସମସ୍ତ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିବା ସହିତ ଏହାର ବ୍ୟବସାୟ ଉପରେ ସରକାରଙ୍କ ସମୀକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାରସକଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମଙ୍ଗଳବାର ଦିନ ମୟୂରଭଞ୍ଜରେ ବିଜେପିର ବନ୍ଦ ଡାକରା ସଫଳ ହେଲା। ମୟୂରଭଞ୍ଜ ଜିଲ୍ଲାର ବନ୍ଦ ପାଳନରେ ଗୋପବନ୍ଧୁନଗର ଭାଜପା ମଧ୍ୟ ଦଳରେ ସାମିଲ ହୋଇ ଦୋକାନ ବଜାର ବନ୍ଦ ରହିଥିଲା। ସରକାରଙ୍କ ତରଫରୁ ଓଡ଼ିଶାରେ 7ଟି ବିଶ୍ୱବିଦ୍ୟାଳୟ ପାଇଁ ୟୁପିଏସ୍ସି ଲାଗୁ ହୋଇଥିଲେ ମଧ୍ୟ ମୟୂରଭଞ୍ଜରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ତାହା ଲାଗୁ କରାଯାଇ ନାହିଁ, ଯାହାଫଳରେ କି ମୟୂରଭଞ୍ଜର ଛାତ୍ରଛାତ୍ରୀମାନେ ମାଗଣାରେ ଆଇଏଏସ୍, ଆଇଆର୍ଏସ୍, ଆଇଏଫ୍ଏସ୍ କାରୀଙ୍କୁ ନେଇପାରିବେ ନାହିଁ। ଏହାର ପ୍ରତିବାଦରେ ଆଜି ଭାଜପା 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ସମସ୍ତ ବଜାର, school, college, bank, RI office, Gopabandhunagar block ତହସିଲ, ବସ୍ ସେବା ପ୍ରଭୃତି ବନ୍ଦ ଥିଲା। ସଭାପତି ଶ୍ରୀ ଶାନ୍ତନୁ କୁମାର ମଡୁଆଲଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ନରେନ୍ଦ୍ର ପାଢ଼ୀ, ଦିଲ୍ଲୀପ କୁମାର ଦାସ, ଗିରିଜାଶଙ୍କର ବେହେରା, ରଞ୍ଜନ କୁମାର ଦାସ, ଖଗେଶ୍ୱର ଓଝା, ତାପସ କୁମାର ସେଠୀ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇ ବନ୍ଦକୁ ସଫଳ କରିଥିଲେ। ମୟୂରଭଞ୍ଜରୁ ଡମରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଅନୁଗୁଳରେ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କଲେ ଜିଲ୍ଲାପାଳ। ଆଜି ଅନୁଗୁଳ ଜିଲ୍ଲାରେ ଏନ୍ଜେଏନ୍ ଗ୍ଲୋବାଲ ସଲ୍ୟୁସନ ପାଣ୍ଠି ବିନିଯୋଗରେ ଏକ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କଲେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଅନିଲ କୁମାର ସାମଲ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆନୁକୂଲ୍ୟରେ ଏହି ଆମ୍ବୁଲାନ୍ସ ସେବା ସାଧାରଣ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଉତ୍ସର୍ଗୀକୃତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଜିଲ୍ଲା ପ୍ରଶାସନ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଏନ୍ଜେଏନ୍ର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଆଜି ଏହି କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ପ୍ରଶିକ୍ଷଣ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଜୁରୀପଡ଼ାରେ ଅନୁଷ୍ଠିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ଖଜୁରିପଡ଼ା ଓ ଗୁଦାରୀ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଖଜୁରିପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ରବିନାରାୟଣ ଜେଠୀଙ୍କ ନେତୃତ୍ୱରେ ଏହି ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପିଠା କାର୍ଯ୍ୟକ୍ରମରେ ଖଜୁରିପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ଫୁଲବାଣୀ କନ୍ଧମାଳ ଜିଲ୍ଲା ପରିଷଦ ଜୁଲିଲତା ଲେଙ୍କା, ସମିତି ସଭ୍ୟା ଗୀତାଞ୍ଜଳି ସାହୁ, ସରପଞ୍ଚ ଗୌରଚନ୍ଦ୍ର ମଲ୍ଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଷ୍ଟାଫ, ଲ୍ୟାମ୍ପ ଷ୍ଟାଫ ଓ ପଞ୍ଚାୟତ ଷ୍ଟାଫ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଓଡ଼ିଶା ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ପିଠା କାର୍ଯ୍ୟକ୍ରମ କେତେଦୂର ସଫଳ ହେବ ବା କନ୍ଧମାଳ ଜିଲ୍ଲାରେ ଗରିବ ଜନସାଧାରଣଙ୍କ ପ୍ରତି କ'ଣ ଉନ୍ନତି ହୋଇପାରିବ, ଅପେକ୍ଷାରେ ଏବେ କନ୍ଧମାଳ ଜିଲ୍ଲାବାସୀ। ଜନସାଧାରଣଙ୍କ କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପିଠା କାର୍ଯ୍ୟ କରି ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ଦୟାକରି ସେହି ପଇସାକୁ ଗରିବ ନିରୀହ ଜନସାଧାରଣ ଓ ସରକାରୀ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଚିତ ଦରମା, ତାଙ୍କଠୁ ଉଚିତ ଶିକ୍ଷା ଲାଭ ଛାତ୍ରଛାତ୍ରୀଙ୍କୁ କରାଇଲେ ବରଂ ବହୁତ ଭଲ ହୁଅନ୍ତା। ଯାହାଫଳରେ ଆଜି ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଦରମା ବୃଦ୍ଧି ନିମନ୍ତେ ବିଭିନ୍ନ ଜିଲ୍ଲାରୁ ଅଧିକ ଗଣଧାରଣା ଦେଇ ଆସୁଛନ୍ତି। କିଏ ଘର ପାଇନି ତ କିଏ ଭତ୍ତା ପାଇନି, କିଏ କରେଣ୍ଟ ପାଇନି ତ କିଏ ନିଜ ଝାଳ ବୁହା ପଇସା ପାଉନାହିଁ। କିନ୍ତୁ ସରକାରଙ୍କ କାଗଜ କଲମରେ ସବୁ ଠିକ୍ ଅଛି। କନ୍ଧମାଳ ଜିଲ୍ଲାରେ କିଛି ଅଫିସର ଅଛନ୍ତି, ଜିଲ୍ଲାରେ ସର୍ଭେ କରିବା ପାଇଁ ନିଜ ସମ୍ପର୍କ ଲୋକମାନଙ୍କୁ ଆଣି ଗ୍ରାମ ପଲ୍ଲୀରେ ସର୍ଭେ କରାଇ ସରକାରଙ୍କର ଆସୁଥିବା ଆଦିବାସୀ ହରିଜନ ଜନସାଧାରଣଙ୍କ ଟଙ୍କାକୁ ହଡ଼ପ କରିଚାଲିଛନ୍ତି। ଫଳରେ କନ୍ଧମାଳ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ହେଉ କି ରାସ୍ତାଘାଟ ହେଉ, ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ସରକାର କହୁଛନ୍ତି ମୁଁ ସବୁ କରିଦେଇଛି ବୋଲି। ହେଲେ ସରକାର ଯଦି ସବୁ ସୁବିଧା କରିଛନ୍ତି, ତାହେଲେ ଆଜି କନ୍ଧମାଳ ଜିଲ୍ଲା ହେଉ କି ବୌଦ୍ଧ ଜିଲ୍ଲା ହେଉ, ଏହି ଗରିବ ବୃଦ୍ଧା ବାପା ମାମାନେ କି ଅପରାଧ କରିଛନ୍ତି ଯେ ଆଜି ମରିବାକୁ ବସିଲେଣି, ଭତ୍ତା ପାଇପାରୁନାହାନ୍ତି କି ଘର ଖଣ୍ଡେ ପାଇପାରୁନାହାନ୍ତି? ଏପଟେ ନେତା ମନ୍ତ୍ରୀଙ୍କର ଓ ସରକାରୀ କର୍ମଚାରୀଙ୍କର ଭାଷଣ ଉପରେ ଭାଷଣ ଦିଆଯାଉଛି କି ଆମେ ସବୁ ସୁବିଧା କରିଦେଇଛୁ ବୋଲି। ଯଦି ସବୁ ସୁବିଧା କରୁଛନ୍ତି, ତାହେଲେ ଜନସାଧାରଣ ଦାନାଦାର ଖାଇ ଆତ୍ମହତ୍ୟା କରୁଛନ୍ତି କାହିଁକି? କନ୍ଧମାଳ ଓ ବୌଦ୍ଧରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।